ସୋ ଫ୍ରେଣ୍ଡସ୍, ଚାଲନ୍ତୁ, ମୋ ତରଫରୁ ଆପଣ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଆଣ୍ଡ ଜୟ ଜଗନ୍ନାଥ। କେମିତି କ'ଣ ଅଛନ୍ତି? I Hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେମାନେ ତ ବହୁତ ହିଁ ଭଲରେ ଅଛୁ। ଆପଣମାନେ ଭଲରେ ଅଛନ୍ତି ତ? ସିଓର ଭଲରେ ଥିବେ। ଏମିତି ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଆମର ତୃପ୍ତିଶ୍ରୀ ଏକ୍ସପ୍ରେସର ଏକ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜିର ଗୋଟେ କାମବାଲା ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଆଜିର ମାନେ ଷ୍ଟାର୍ଟିଂରୁ ଖାଲି କାମ କାମ, ଓନ୍ଲି ହିଁ କାମ। ତ ବହୁତ ସଫାସଫି ଆଜି ଅଛି, ପୋଛା ପୋଛା, ଭଲ ମନ୍ଦ, କପଡ଼ା ପତ୍ର ଧୁଆ ଧୋଇ, ଭଲ ମନ୍ଦ ସବୁ ଧୁଆ ଧୋଇ ହେବା ଆଜି। ତ ବହୁତ ସାରା କାମ, ଷ୍ଟାର୍ଟିଂରୁ କାମ ବାଲା ବ୍ଲଗ୍ ଦେଖିଲେଣି। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି, କ'ଣ କ'ଣ କାମ ହେଉଛି, କ'ଣ ନାହିଁ, ତ ଚାଲନ୍ତୁ, ଆଜିକାର ବ୍ଲଗ୍ଟି ଦେଖିଲେ ଆପଣମାନେ ନିହାତି ଭାବରେ ଜାଣିପାରିବେ। ଯେଉଁମାନେ ଆମ ବ୍ଲଗ୍ ଦେଖୁଛନ୍ତି, ପ୍ଲିଜ୍ ଫ୍ରେଣ୍ଡ, ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ହୃଦୟକୁ ଛୁଉଁଛି, ତ ଗୋଟେ ଲାଇକ୍ କରନ୍ତୁ, ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖନ୍ତୁ ଆଣ୍ଡ ଏନ୍ଜୟ।
ବାବନା, କେତେଟା କ'ଣ ସେ ଯେଉଁ ୱାର୍କସିଟ୍ ଗୁଡ଼ାକ କଲୁ ନା ସବୁ? ହେଁ, ସାର୍ଙ୍କୁ ଫୋନ୍ କରିକି କହି 11ଟା ଖଣ୍ଡେ ପଳେଇ ଆସିବେ। 11ଟା ବେଳେ ଆସିବେ ତ? ତୋ କାମ ସରିଯାଇଥିବ?
ମୋ କାମ କ'ଣ? ମୁଁ ପୂଜା କରିବିନି ଆଜି।
ମୋ ବାବନା, ଏଇଭଳିଆ ହେଲେ ମୋତେ ଭାରି ବିରକ୍ତ ଲାଗୁଛି।
ମୁଁ ଏତେବେଳୁ ପୂଜା କରୁଛି।
ସହିତ ଖାଇଦଉଛି ଛୁଆଟି, ଭାରି ବଦମାସ ହେଇଗଲାଣି। ଆଁ, ଗରମ ପାଣି ଗାଧେଇବୁ ନା? ହାଲକା ଗରମ ପାଣି କରିଦିଏ। ମଟର କେତେବେଳୁ ଚାଲିଥିଲା? ରାତିରୁ ଚାଲିଥିଲା। ଚାଲନ୍ତୁ, ଏବେ ବ୍ରସ୍ କରି ପକେଇବା। ଏବେ 9:30 ହେଲାଣି, ବ୍ରସ୍ କରି ପକେଇବା। ବ୍ରସ୍ କରିକିନା ଆଜି ବି ଆଉ ଟିକେ ସେଇ ଯେଉଁ ମେଥି ଆହୁରି ଅଛି ନା, ତ ତାକୁ ଟିକେ ଗ୍ରାଇଣ୍ଡ କରିକି ସେମିତି ଗୋଟେ ପ୍ୟାକ୍ ବନେଇକିନା ଆଜି ଟିକେ ଲଗେଇବି, କାହିଁକିନା ବହୁତ ମୁଁ ଫରକ ମୁଁ ଜାଣିପାରୁଛି ମୁଁ ନିଜେ। ଆଉ ଯିଏ ବି ଲଗେଇବେ ସିଏ ହିଁ ଫିଲ୍ କରିପାରିବେ, ଫରକଟା ଜାଣିପାରିବେ। ତ ମୁଁ ଲଗେଇଛି, ମୁଁ ଜାଣିଛି। ତ ଆଜି ଆଉ ଥରେ ଲଗେଇଦେବି। ତ ମେଥି ଗୁଡ଼ାକ ରହିଯାଉଛି ନା, ତ ତାକୁ ଫୋପାଡ଼ିବା ପାଇଁ ମନ ହେଉନାହିଁ। ତ ବିଲକୁଲ ଟିକେ କ'ଣ ପାଣି ଦେଇବୁ, ସେ ଏତେ ଗୁଡ଼ାକ ତାକୁ ଫୋପାଡ଼ିବୁ। ତ ତାକୁ କୌଣସି କାମରେ ୟୁଜ୍ କରିଦେଲେ ତ ଭଲ କଥା। ତ ଯାହା ହଉ, ଏମିତି ଗୋଟେ ପ୍ୟାକ୍ ବନେଇଲା, ତାର ରିୟୁଜ୍ ବି ହେଇଯାଉଛି। ତ ଚାଲ।
ହାଇ ଗାଇସ୍, ମୁଁ ପୂଜା କରିସାରିଲିଣି ଆଉ ମୁଁ ଖାଇ ବି ସାରିଲିଣି। ମୁଢ଼ି କ୍ଷୀର ଖାଇଲି, ମାମାଙ୍କ ଇଚ୍ଛା, ମୁଁ ଆଜି ମୁଢ଼ି କ୍ଷୀର ଖାଇଦେଲି। ଦହିବରା ବାଲା ବି ଆସିଥିଲା, ସେ କୁଆଡ଼େ ପଳେଇଲାଣି, ଉଡ଼ନ ଛୁଇଁଗଲେଣି। ସୋ ଗାଇସ୍, ମୁଁ ପୂଜା କରିସାରିଲିଣି ଆଉ ଖାଇ ବି ସାରିଲିଣି, ପଢ଼ିବାକୁ ବସିଛି। Let's C ମାମା କ'ଣ କରୁଛନ୍ତି। ମାମା, ମାମା, ମୁହଁଟା ଟିକେ ଦେଖିଲା। OMG!
ରହ, ଛାଡ଼ ମୁଣ୍ଡଟା।
ଉପମାକୁ ଥରେ ଲଗେଇ ଦେଇଛୁ, ସେଇଟା ଲାଗୁଛି।
ଉପମା।
ଉପମାକୁ ତ ଘୁଗୁନି ସାଙ୍ଗରେ ମିଳେଇ ଦିଅନ୍ତି ନା, ସେଇଟା ଲଗେଇଲା ଭଳିଆ ଲାଗୁଛି, ନହେଲେ ଅଟା ଲଗେଇଲା ଭଳିଆ ଲାଗୁଛି। କ'ଣ ଲଗେଇଛ କ'ଣ? ହାତ ହାତ ସବୁ ଲଗେଇଛ। ଲଗେଇଛ କ'ଣ କହୁନ?
ଏଇଟା ହେଇଛି ମେଥିର ରିୟୁଜ୍। ଏଇଟା ଫ୍ରେଣ୍ଡସ୍ ମାନେ ଜାଣିଛନ୍ତି କି ଜଣିବା ଦରକାର ନାହିଁ। ଏଇଟା ମୁଁ ସେୟାର କରିଛି। ମେଥି, ଦହି, ହନି, ଲେମ୍ବୁ, ହଳଦୀ।
ସାଇଡ଼୍ ଇଫେକ୍ଟ ପଡ଼ିବ, ପଡ଼ିବ ନା?
ଯା ଯା, ତୁ ପଢ଼ିବୁ ଯା।
ନା।
ନା, ବାରେଙ୍ଗା ମାରନା।
ନା।
4 ଦିନ ମ୍ୟାଥ ରହିଲା ମାନେ 8 ଆଉ 8 out of 8।
8 out of 8, 8 out of 8, 8 out of 8।
80, 80 out of 80.
Okay.
Not 8.
Okay.
Okay, ଯା।
ୱିଥ୍ this ମୁଁ
ହାଇ ଫ୍ରେଣ୍ଡସ୍, ସୋ ଫ୍ରେଣ୍ଡସ୍, ଏବେ ଗାଧୁଆ ପାଧୁଆ ସରିଯାଇଛି ଆଉ ଟାଇମ୍ ଆସି 12ଟା ହେଇଗଲାଣି। ଏତେ ଜଲ୍ଦି ଗାଧୋଇ ପଡ଼ୁଛି ନା ଆଜି? ଆଜି ଏତେ ଜଲ୍ଦି ଗାଧୋଇ ପଡ଼ୁଛି, ଏତେ ଜଲ୍ଦି ମୁଁ ଗାଧୋଇ ପଡ଼ୁଛି ଆଜି।
No, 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 no.
ତ କ'ଣ କରିବା, ଆଜି କାମ ସେମିତି ଥିଲା। ତ ଆପଣମାନେ ଜାଣିଛନ୍ତି, ସବୁବେଳେ ଲେଟ୍ରେ ଗାଧାଇ କାମ ଦିନ। ତ ଚାଲନ୍ତୁ, ହାତଟା ଆଜି କେତେ ସୁନ୍ଦର ଲାଗୁଛି, ମୁହଁ କେତେ ସୁନ୍ଦର ଲାଗୁଛି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ, ଏବେ ଟାଇମ୍ 1:30 ହେଇଗଲାଣି ଆଉ ରୋଷେଇ ତ ଏପର୍ଯ୍ୟନ୍ତ ହେଇନାହିଁ। ପଖାଳ ଦୁଇଟା ଥିଲା ନା, ତ ଝିଅ ତ ପଖାଳ ଖାଇବନି, ମାରି ପକେଇଲେ ସେ ପଖାଳ ଖାଇବନି। ତ ମିଛରେ ଏମିତି କହିଦେଉଛି, ହଁ ମୁଁ ଖାଇଦେବି ଖାଇଦେବି। ତ ପୁଣି ମନା କଲା, ଲାଷ୍ଟ ମୋମେଣ୍ଟରେ ମନା କଲା, ମାନେ ଭଜା ଭାଜିବି କହିଲା, କହିଲା ମୁଁ ପଖାଳ ଖାଇବିନି।
ସେଟା ହିଞ୍ଜିକିରା ହେବା ଅପେକ୍ଷା ତ ସହଜ, ସୂକ୍ଷ୍ମ, ମାନେ ଜଲ୍ଦି ହେଇଯିବ ଆଉ ବେଶୀ ବି କିଛି ସାମାନ ଦରକାର ନାହିଁ। ତ ତାର କ'ଣ ବି ଆସିଲାନି କି? ବାବା, କେଉଁଠି ହାଏ କରୁଛୁ? ତ ଧନରେ ଏଠି କ୍ୟାବେଜ୍ ଟିକେ, ବିନ୍ସ ଟିକେ, ଗ୍ରୀନ୍ ମଟର ଟିକେ ନେଇଯାଇଛି। ଆଉ ଏଠି ଟମାଟୋ ପିଆଜ କାଟିକିନା ରଖିଦେଇଛି। ତ କ'ଣ କରିବି ନା, ଏଠି ଡାଲି ଟିକେ ବତୁରେଇ ଦେଇଛି, ହରଡ଼ ଡାଲି। ଆଉ ଏଠି ଉଷୁନା ଚାଉଳ ବି ବତୁରେଇ ଦେଇଛି। ତ ୟାକୁ କ'ଣ କରିବି ନା, ପୁରା ମାନେ ଏଇଟା ହଜବେଣ୍ଡ ମୋତେ ଶିଖେଇ ଦେଇଛନ୍ତି, ମାନେ କେମିତି ସହଜ ଉପାୟରେ ସଙ୍ଗେ ସାଙ୍ଗେ ହେଇଯିବ, ମାନେ ଇନଷ୍ଟାଣ୍ଟ ମସଲା ରାଇସ୍। ତ ଏବେ ବନେଇଦେବା ତାର ଗୋଟେ ମସଲା ରାଇସ୍। ସେ ତାର ଖାଇଦେବ, ତାର ବହୁତ ବଢ଼ିଆ ସେ ଖାଇଦେବ। ଆଉ ଆଚାର ତାର ଅଛି, ମିଠା ଆଚାର ଅଛି, ଖଟା ଆଚାର ବି ଅଛି, ତାର ଯେଉଁଟା ପାରିବ ଲଗେଇ ଖାଇବ। ଆଉ ଆମର ପଖାଳ ଭାତ ଆଉ ଭଜା ଲଗେଇ ଖାଇବୁ ମୁଁ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା ଝିଅର ମସଲା ରାଇସ୍। ତ ଏଠି ମୋ ହାତରେ ଅଛି କିଛି ସୋରିଷ ଆଉ କିଛି ଗୋଟା ଜିରା। ତ ତେଲ ଏବେ ହେଇଗଲାଣି, ତ ଏବେ ପକାଇଦେବା। ତ ଆଉ କିଛି ପକାଇ ନେବା ପିଆଜ, ଟମାଟୋ। ତ ଏକୁ ଚଲେଇ ନେବା। ଆଉ ଲଙ୍କା ପକେଇଲେ ନାହିଁ, ଧନ ଯେହେତୁ ଲଙ୍କା ଖାଏନି, ତ କଞ୍ଚା ଲଙ୍କା ପକେଇଲେ ନାହିଁ। ଟିକେ ଖାଲି ଗୁଣ୍ଡ ଟିକେ ପକେଇବି, ଲଙ୍କା ଗୁଣ୍ଡ ଟିକେ ପକେଇବି। ଚାଲ, ତ ଏବେ ଇଏ ହେଇ ଆସିଲାଣି। ତ ଏବେ ପକେଇଦେବା ପରିବା, ପକେଇଦେବା ଲୁଣ, ପକେଇଦେବା ହଳଦୀ, ପକେଇ ନେବା କିଛି ଧନିଆ ପାଉଡ଼ର, ପକେଇ ନେବା କିଛି ଲଙ୍କା ପାଉଡ଼ର। ତ ତାକୁ ଏବେ ଗୋଳେଇ ନେବା। ଏଠି ଏକୁ ଧୋଇ ଧାଇ ଦେଇଛି, ଭଲସେ ସଫା କରିନେଇଛି। ତ ଏବେ ପକେଇ ନେବା। ସୋ ଫ୍ରେଣ୍ଡସ୍, ଏକୁ ଏବେ ଟିକେ ଗୋଳେଇ ନେବା, ଭଲସେ ପୁରା ମିକ୍ସ କରିଦେବା ପରିବା ସହିତ, ମସଲା ସହିତ, ଆଳୁ ଡାଲି, ସରି, ଡାଲି ଆଉ ଭାତକୁ, ସରି, ଚାଉଳକୁ। କ'ଣ କ'ଣ ପାଟିରେ ଆସିଯାଉଛି। ସୋ ଫ୍ରେଣ୍ଡସ୍, ଟିକେ ମାନେ ଚଟପଟା ପାଇଁ ପାସ୍ତା ମସଲା ଟିକେ ଦେଇଦେବା। ନା ଧନ, ମୋତେ ସେ ଅରେଞ୍ଜ ବାଲା ଦେ। ସତରେ ଏଇଟା ଖାଇବୁନୁ? ହଁ, ଦେ, ନ ଖା ତ। ସତରେ ତୁ କେମିତି ଅରେଞ୍ଜ ବାଲା ଖାଇଲୁନୁ? ତ ଖାଉନା।
ଖାଇଦେଲି।
ଓକେ, ଏବେ ଆଇସ୍କ୍ରିମଟା ଖାଇନେବା। ସିଆଡ଼େ ଜଳି ଯାଉ ତ ଯାହା। ତ ଏଠି ଭଲସେ ଭାଜି ହେଇଗଲାଣି, ଦେଖନ୍ତୁ। ଆଉ ବାସ୍ନା ବିଶ୍ୱାସ କରିବେନି, ବାସ୍ନା ମସ୍ତ ଆସୁନି ଧନ? ହାଁ।
ମତେ ବଢ଼ିଆ ଆସୁଛି।
ବଢ଼ିଆ ବାସ୍ନା ଆସୁଛି, ମସ୍ତ ବାସ୍ନା।
ମତେ ଅରେଞ୍ଜ ଭଲ ଲାଗିଲା ବୋଲି ମୋ ମାମାକୁ ଦେଇଦେଲି। ଆଉ ମାମା ଏଠି ତାଟିଆ ଦେଖାଯାଉଛି। ମୁଁ ଏଠି କପ୍ ଭିତରେ।
ତାଟିଆରେ ଆଗରୁ ଆମେ ଛୁଆ ଯେତେବେଳେ ହେଇଥିଲୁ, ମୋ ଭାଇ ବୋଉ ଥିଲା, ବୁଢ଼ୀ ମା ଥିଲା, ନେଇ ପଳେଇ ଗୋଟେ ବେଲା ନେଇ ପଳେଇ ଆଇସ୍କ୍ରିମ୍ ବାଲା। ଆମେ ବହୁତ ପିଲା, ଆଉ କେତେ ଜଣ ଆମେ? 6 2 8 ଜଣ। ଆଉ ଭାଇ ପଳେଇ ଯାଇଥିଲା ସେତେବେଳକୁ, କଂସା ଗୋଟେ ବଡ଼ଟେ ନେଇ ପଳେଇବ। ସେତେବେଳକୁ 8 ଟଙ୍କା ବାଲା ଆଇସ୍କ୍ରିମ୍।
ମାନେ?
50 ପଇସା ବାଲା ଆଇସ୍କ୍ରିମ୍, ଟଙ୍କାଟେ ବି ନୁହଁ, 1 ରୁପି ବି ନୁହଁ।
50 ପଇସା।
ହଁ, ସେ ଆଇସ୍କ୍ରିମ୍ ନେଇକି ପଳେଇ ଆସିବ କୋଉଠି, ସେଇଟାର ଦେ ଗୋଟେ ଗୋଟେ ତାଟିଆ ଧରିକା।
No, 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 no.
ନଡ଼ିଆ ବି ତା ଦେହରେ ଥିଲା।
ଖାଲି ବିସ୍କୁଟ ଆଉ ବରଫ, ମିଠା ଚିନି ଟିକେ ମିଶେଇ ଦିଅନ୍ତି ସେଇଟା।
ଏବେ ଜମାନା ଦେଖ।
ଏବେ ସେତେବେଳେ ସେ ଯୋଉ ଖୁସି, ସିଏ ଯୋଉ ଇଏ, ଏବେ କାଇଁ?
ମମି, ମତେ ହସ ମାରୁଛି କି ନଡ଼ିଆ ଫଡ଼ିଆ ପକେଇ
କିଛି ନଥିବ। ଆଉ ନଡ଼ିଆ ବାଲା ଆଇସ୍କ୍ରିମ୍ ସେତେବେଳେ 2 ଟଙ୍କାର ବଢିଆ ଆଇସ୍କ୍ରିମ୍। ଖାଲି ନଡ଼ିଆ ଲୋ ବାବା, କିଏ ଦେଇଥିବ କହିବ ନା ମୋର ଖୋଳ ବାଲା ଆଇସ୍କ୍ରିମ୍ ଦେଖିଛି। କିଏ 2 ଟଙ୍କିଆ ଆଇସ୍କ୍ରିମ୍ ନେଇଯିବ, ଆମ ଗାଁର ଦେଖିବୁ ଟିକେ ଯାହାର ଅବସ୍ଥା ନେଇଯିବ।
No, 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 no.
ମୋର ଖୋଳ ବାଲା ଆଇସ୍କ୍ରିମ୍।
କମୁଛନ୍ତି ମୋର ଖୋଳ ବାଲା ଆଇସ୍କ୍ରିମ୍। ଏବେ ତ ସବୁ ଖୋଳ ବାଲା ଆଇସ୍କ୍ରିମ୍।
ମନେ ପଡ଼େ ମୋର ମୋ ପିଲାଦିନ କାହାଣୀ।
ଏବେ ଖୋଳ ବାଲା ଆଇସ୍କ୍ରିମ୍ ସମସ୍ତେ ଖାଉଛନ୍ତି।
ଆସନ୍ତା କି ମୋ ସେ ପିଲାଦିନ।
ଜମା ନୁହେଁ।
ଆହା, ନା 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 ନା।
ମୋର ଖୋଲା
ପାଣି ପିଇଦବୁ ଆମେ ଆଗ। ଆଜ୍ଞା, ତ ତାଟିଆ ରଖିବି। ସୋ ଏବେ ମସଲା ରାଇସ୍ ପୁରାପୁରି ରେଡ଼ି।
ଜମା ରେଡ଼ି।
ଧନୁକୁ ଏବେ ସର୍ଭ କରିବି। କ'ଣ ହେଇନି ବାସ୍।
ସୋ ଗାଇସ୍, ଆସିଗଲା ମୋର ଫ୍ରାଇଡ୍ ରାଇସ୍।
ହେ, ମସଲା ରାଇସ୍।
ମସଲା ରାଇସ୍।
ମସଲା ରାଇସ୍, ଆଚାର।
ଆଚାର। Okay, let's it. ତମେ କ'ଣ କ'ଣ ଖାଉଛ?
ଭଜା।
କି ଭଜା?
ଆଳୁ, ବାଇଗଣ, ବିନ୍ସ।
ମତେ ଟିକେ ଦେଲ।
ଗୋଟେ ଟମାଟୋ, ମଞ୍ଜି ବଢ଼ି, କଞ୍ଚା ଲଙ୍କା, ଆଚାର, ଦଳା, ପିଆଜ ଆଉ ମଞ୍ଜି ବଢ଼ି। ଆଜି ମରିବି ରାତି। 3 ଦିନ ହେଲା ପଖାଳ ଖିଆ ହଉଛି। ମଲା ତ ଉଠିବାକୁ କେହି ନଥିବେ ଡେଡ୍ ବଡି।
ଏଣେ ମମି, ତମ ମୁଣ୍ଡ ରହିଛ ଆଜି।
ହଁ, ହେଇଯାଇ କହୁଛି ମରିବି।
କ'ଣ ଆଣିଲଣି?
ହଁ, ମୁଣ୍ଡ ଚାଟି ଦେଲେଣି। କଣ ଦେଖିବା, ଗୋଟେ ଆୟୁର୍ବେଦିକ ଜିନିଷ କହିଲେ ନା।
ହଁ, କ'ଣ ହବ ତା ଦେହରୁ?
ଏଟା ସବୁ ପ୍ରକାର ଆଣିଛନ୍ତି। ଏଟା ମେଡିସିନ ବି ଆଣିଛନ୍ତି ଥଣ୍ଡା ପାଇଁ ଆଉ କଫ ଫପ ଯଦି
ସେତେବେଳୁ କ'ଣ କଥା ହଉଥିଲ ତମେ? ସେତେବେଳୁ କ'ଣ କଥା ହଉଥିଲ?
ସବୁ ଦେଖଉଥିଲେ ଆଉ ସବୁ ଆଣିଥିଲେ ଯୋଉ ଆମର ଯୋଉ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସବୁ ଏମିତି ସବୁ ପାଉଡର ଜିନିଷ ସବୁ ଆଣିଥିଲେ। କହୁଛନ୍ତି ଆମର ତା ଦେହରେ ଆକ୍ଚୁଆଲି ମ୍ୟାନୁଫ୍ୟାକ୍ଚର ଡେଟ୍ ସବୁ ମେନସନ୍ ହେଇନାହିଁ। ତ କହୁଛନ୍ତି ତାର ଆମର ତ ସବୁଦିନ ମାନେ ଲାଇଫ୍ ଟାଇମ୍ ଏଟାକୁ ୟୁଜ୍ କରିପାରିବେ, ଯେତେ ଦିନ ପାରିବେ ପାରିବେ ସେତେ ଦିନ ୟୁଜ୍ କରିପାରିବେ।
ହେ ଭଗବାନ।
ସେ ପାଇଁ ଆମର ଲେଖା ହେଇନାହିଁ। ତ ମୁଁ ତାକୁ ରଖିଲି ନାହିଁ। ତ ଏଇଟାରେ ମୁଁ ଦେଖିଲି କମ୍ପୋଜିସନ୍ ଲେଖା ଅଛି, ତ କ'ଣ କ'ଣ କମ୍ପୋଜିସନ୍ ଅଛି ଆଉ ମ୍ୟାନୁଫ୍ୟାକ୍ଚର ଡେଟ୍ ସବୁ ମେନସନ୍ ଅଛି। ତ ମୁଁ ୟାକୁ ଦେଖିକି ହିଁ ରଖିଲି। ଆଉ ଦେଖିବା, ଏଇଟା ଆକ୍ଚୁଆଲି ଆୟୁର୍ବେଦିକ ଜିନିଷଟା, ନୋ ସାଇଡ଼୍ ଇଫେକ୍ଟ। ସୋ ମୁଁ ଏଟାକୁ ରଖିଛି। ତ ଦେଖିବା, ସାଉଣ୍ଡଟା କମା ଟିଭିର। ସୋ ମୁଁ ଏଇଟାକୁ ରଖିଛି। ଏଇଟା ଆକ୍ଚୁଆଲି ଅଛି ଆମର ଆୟୁର୍ବେଦିକରେ ଆଉ ତ ଆର ସାଇଡ଼୍ ଇଫେକ୍ଟ ନାହିଁ। ସୋ ମୁଁ ଏଟାକୁ ରଖିଛି, ଦେଖିବା କ'ଣ କ'ଣ ହେଉଛି। ଧର ମୋତେ ତ ଆକ୍ଚୁଆଲି ଥଣ୍ଡା ସବୁବେଳେ ରହୁଛି, ସେ ପାଇଁ ଆପଣମାନେ ଦେଖୁଛୁ 3 ଦିନ ଲଗାତାର ଦହି ପଖାଳ ଖାଇଲେଣି।
ଆଣି ଆଜି
କୋଲ୍ଡ ଡ୍ରିଙ୍କସ୍ ବୋଟଲ ବି ରଖିଛି ପିଇବି ବୋଲି।
ଆଜି ଏଣୁ ମୁଣ୍ଡ ଧୋଇଛ।
ଆଜି ମୁଣ୍ଡ ମରିଯିବି।
ଏଇଟା କଣ ଲେଖା ହେଇଛି ତୋର?
ଏଇଟା ପ୍ରତ୍ୟେକ ଆମ ଝିଅକୁ ବି ଥଣ୍ଡା ହଉଛି, ମତେ ବି ଥଣ୍ଡା ହଉଛି, ସବୁବେଳେ ଝିଅର ଥଣ୍ଡା ରହୁଛି।
ଜୀବନ ଛି, ମୁଁ ପିଇବିନି।
ଆଉ ଆମେ ଆଣିଲି ମୋ ଶାଶୁଙ୍କ ପାଇଁ ଆଣିଛି, କାହିଁକିନା ମୋ ଶାଶୁ ଡେଲି ସେ ଯୋଉ କୋଲ୍ଡ ଫ୍ରି ଟାବଲେଟ୍ ଡେଲି ଖାଉଛନ୍ତି। ମୁଁ ଡେଲି ଏତେ ଏପଟରୁ କିଣିକି ସବୁ ଦଉଛି। ସେଦିନ ବାପା ଆସିଥିଲେ, ବାପାଙ୍କ ହାତରେ ପୁଣି ଦେଲି, ଚାରି ପାଞ୍ଚଟା ଷ୍ଟ୍ରିପ୍ ଦେଲି, ନେଇକି ଗଲେ। ତ ସେ ଡେଲି ଖାଉଛନ୍ତି। ତ ମୁଁ ଭାବିଛି ମୁଁ ଏଇଟାକୁ ଟିକେ ମୁଁ ୟୁଜ୍ କରିବି, ତ ମୁଁ ଫିଲ୍ କରିବି କି କ'ଣ ଭଲ ହଉଛି, କ'ଣ ହଉଛି।
ଲେଖା ହେଇଛି ଜୀବନ ପ୍ରସାଦମ।
ହଁ, ତ ଦେଖିବା, ଯଦି ମୋତେ ଫିଲ୍ ହେଲା କି ହଁ ଠିକ୍ ଠାକ୍ ଅଛି, ତ ମୁଁ ମୋ ଶାଶୁଙ୍କୁ ଦେବି। ଆହୁରି ବହୁତ ସାରା ପ୍ରଡ଼କ୍ଟ ଆଣିଥିଲେ, ତ ମୁଁ କହିଲି ନାଇଁ, ଗୋଟାକ ୟୁଜ୍ କରିକି ଦେଖିମି। ତ ଯଦି ମୁଁ ବେଟର୍ ଫିଲ୍ କଲି, ତ ତାଙ୍କ ନମ୍ବର ବି ଦେଇଛନ୍ତି, ତାଙ୍କ ସବୁ ପ୍ରୁଫ୍ ଦେଇଯାଇଛନ୍ତି, ନମ୍ବର ବି ଦେଇଛନ୍ତି ଆଉ ବିଲ୍ ବି ଦେଇ ଆଉ ନମ୍ବର ବି ଦେଇଛନ୍ତି। ଯଦି କିଛି କମ୍ପ୍ଲେନ୍ ରହେ ତ କଲ୍ କରି କହିପାରିବ, କିଛି କମ୍ପ୍ଲେନ୍ ଗୋଟେ ଦେଇପାରିବ ଯାଇକି ଆମ ଆରଡ଼ି ଛକରେ ତାଙ୍କ ଷ୍ଟୋର୍। ଆଣ୍ଡ ଯେଉଁ ଆମର ଧର ତୁମକୁ ଏଇଟା ଭଲ ଲାଗିଲା, ଧର ଭଲ ଫିଲ୍ କରୁଛ କି ମୋ ଥଣ୍ଡା କମୁଛି କି କାଶ କଫ ଆଉ ବହୁତ ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ସାରା, ତ ତୁମେ ଯଦି ଭଲ ଫିଲ୍ କରିପାରୁଛ ମୋର ଭଲ ହେଲାଣି ଟିକେ, ତ ଆଉ କିଛି ଧର ପ୍ରଡ଼କ୍ଟ ତୁମେ ମଗେଇବା ପାଇଁ ଚାହିଁଲେ ହୋମ୍ ଡେଲିଭରି ସେ ଦେଇଯିବେ। ସୋ ନମ୍ବର ଅଛି, ତୁମେ ଫୋନ୍ କରିଦେବ, ସେ ଘରେ ଆଣି ପହଞ୍ଚେଇ ଦେବେ। ସୋ ମୁଁ ଏଇଟା ୟୁଜ୍ କରିବି କିଛି ଦିନ, ତାପରେ ଦେଖି ମୋ ଶାଶୁଙ୍କୁ ଦେବି ଏଇଟା। ଆଉ ମୋର ତ ମୁଣ୍ଡ ବିନ୍ଧା, ଆପଣମାନେ ଜାଣିଛନ୍ତି, ମୋର ସବୁବେଳେ ହେଡ଼େକ୍ ହେଉଛି। ଆଉ ଆକ୍ଚୁଆଲି ମୋର ମାଇଗ୍ରେନ୍ ଅଛି, ସୋ ମୋ ସେ ପାଇଁ ହେଉଛି। ତ ଦେଖିବା, ଇଏ ମୁଣ୍ଡ ବିନ୍ଧା ପାଇଁ ବି ଅଛି, ଆଉ ନିଦ ନ ଆସୁଥିଲେ ବି ନିଦ ଠିକ୍ ଠାକ୍ ହେବ, ଆଉ ଗ୍ୟାସ୍ ପ୍ରୋବ୍ଲେମ୍ ଦୂର କରିବ। ତ ଏମିତି ବହୁତ ସାରା ଜିନିଷ ଆଉ ଇନଡାଇଜେସନ୍ ହେଉଥିଲେ ବି ଏଇଟା ବି ଭଲ କାମ କରିବ।
ଏକ୍ସେଟ୍ରା। Etcetera. ତାହେଲେ ମୋର ବାନ୍ତି
ତ etcetera etcetera etcetera. Thank you.
ମୁଣ୍ଡ ଖରାପ ହେଇଗଲା ମମି, ସତ କଥା, ତମ ମୁଣ୍ଡ ଖରାପ ହେଇଗଲାଣି। ମୁଁ କହୁଛି ଆଜି ବାହାରି ରାତିରେ ସବୁ ବାହାରିଯିବ ଯୋଉ ଏହ ଏହ ଏହ।
ରଖିଦେ ଫ୍ରିଜରେ।
ମୁଁ ପିଇବି? ମୁଁ ପିଇନି ଜମାରୁ।
ବାଡ଼େଇବା ତ ପିଇଛୁ, ମିଛ କଥା କହୁଛୁ।
ମୁଁ ଟିକେ ପିଇବି, ଦିଅ।
ହଉ, ତୁ ରଖିଦେ ଯା।
ମୁଁ ଟିକେ ପିଇବି ଏବେ, ତାପରେ ରଖିଦେବି।
ଯା, ରଖେ।
ପ୍ଲିଜ୍, ମୁଁ ପିଏ।
ଧନ।
ମାମା, ମାମା, କ'ଣ କରୁଛ?
ଭଲ ଭିଡ଼ିଓ କରୁଛି ଘରେ ରହିଲା ବେଳକୁ।
ବ୍ଲଗ୍ ବନେ।
ତୁ ଉଠିକି ଆସିବାର କଣ ତୋତେ କିଏ କହିଲା?
ଲୋ ମୂର୍ଖୁନି ମାମା, ଏଇଟା କୁହନ୍ତିନି। ମୁଁ ତମ ବ୍ଲଗ୍ ବନେଇବାରେ ସାହାଯ୍ୟ କରୁଛି, ଏତେ କଥା କହୁଛ ନା। ଆଜିଟା ବ୍ଲଗ୍ ବନେଇବିନି ଜମାରୁ।
ବନେଇବୁ, ପଢୁଥିଲୁ ବସିକି।
ଏତେ ପର୍ଯ୍ୟନ୍ତ କାହିଁ ଝାଡ଼ୁ ମାରିଛ? ହଁ।
ମାରେନି, ତୁ ଦେଖିପାରୁନା। ତୁ ସ୍କୁଲ ଗଲା ପରେ ସବୁବେଳେ ମାରେ।
ହେଁ କି? ଓକେ।
ତ ମାରୁଛୁ ଆମ ଘର ସାମ୍ନାଟା ନା, ଆଉ ଆମ ଘର ସାମ୍ନାଟା ଯେତେ କ୍ଲିନ୍ ଦେଖାଯିବ ସେତେ ଭଲ, ସେତେ ବଢ଼ିଆ। ତୁ ଡେଲି ଯାଇ ସାରିଲା ପରେ ମାରେ ତ, ବେଳକୁ ତ ମାରେନି। ଆଜି ସକାଳେ ମାରିନି ବୋଲି ବେଳକୁ ତ ମାରିଲି। ଆଉ ତୁ ଦେଖିପାରୁନା, ସେଇଥିପାଇଁ। କପଡ଼ା ନେଇଯିବୁ ଆସୁ।
ମୁଁ ଯିବିନି, ନା।
ସୋ ଫ୍ରେଣ୍ଡସ୍, ତ ଏବେ ରାତି ହେଇଗଲାଣି, ରାତି 10ଟା ହେଇଯିବନି ପ୍ରାୟ। ବାବାରେ, 10ଟା, 10:30 ହେବ, ମାତ୍ର 6 ମିନିଟ୍ ବାକି ଅଛି, 10ଟା 24 ହେଲାଣି। ତ ଏଠି ଧନର ହାଲରୁ ଦେଖିପାରୁଥିବେ, ଦେଖିଲା ବେଳେ ତାକୁ ଦୁଃଖ ଲାଗୁଛି, ବିକଳ ଲାଗୁଛି। ହେଲେ ବହୁତ ବଦମାସି କରୁଛି। 4 ଦିନ ହେଲା ମ୍ୟାଥ୍ ପଢ଼ା ହେଉଛି, ଆହୁରି ଅଛି ବାକି। ଟ୍ୟୁସନ୍ ଟିଚର୍ ଆଜି ଆସିଥିଲେ, ପାଟି କରିକି ଗଲେ। ତ ଆହୁରି ଅଛି ତାକୁ ବାକି। ତ ବସିକି ପଢ଼ୁଛି। କହିଲା, ମୁଁ ଶୋଇପଡ଼ିବି, ମୋତେ କାଲି ଭୋରୁ ଡାକିଦେବାକୁ ପଡ଼ିବ। ବିଲକୁଲ ନୁହଁ, ସାରିବୁ ଆଜି, ଶୋଇବୁ। ତୁ ସେଇଠି ବସିଲୁ, ମୁଁ ଏଇଠି ବସିଲି, ବାସ୍ ଏତିକି। ସେ ତାର ପଢ଼ିଲା, ମୁଁ ଏଇଠି ବସି ଭିଡ଼ିଓ ଏଡ଼ିଟ୍ କରିବି, ବାସ୍, that's ଇଟ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିଦେବା। ପୁଣି ଦେଖାଯିବା କାଲିକା ବ୍ଲଗ୍ରେ। Till then, tata, bye bye, love you all, Jay Jagannath.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।